କୁହାଯାଏ, ଜ୍ଞାନର ଅନୁସନ୍ଧାନ ଯିଏ କରିଛି ସେ ନିଶାରେ ପଡ଼ିଯାଇଛି। ଏମିତି ଏକ ଜ୍ଞାନ ନିଶାଡି ହେଲେ ଗଂଜାମ ଜିଲ୍ଲା ସାନ ଖେମୁଣ୍ଡି ବ୍ଲକ ଏରେଣ୍ଡା ଗାଁର ଉଦୟନାଥ ହୋତା। ଏରେଣ୍ଡା ନୋଡାଲ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଉଦୟନାଥ ଏବେ ସ୍ଥାନୀୟ ଅଞ୍ଚଳରେ ନିଜର ନିଆରା ଲାଇବ୍ରେରୀକୁ ନେଇ ବେଶ୍ ପରିଚିତ। ନିଜ ପ୍ରଚେଷ୍ଟାରେ ହୋତା ସାର୍ ଏମିତି ଏକ ସ୍ୱତନ୍ତ୍ର ଲାଇବ୍ରେରୀ କରିଛନ୍ତି, ଯେଉଁଠି ଗାଁ ଲୋକ ନିଜ ଜନ୍ମ ମୃତ୍ୟୁଠାରୁ ନେଇ ବିବାହ ବ୍ରତର ସମସ୍ତ ତଥ୍ୟ ପାଇପାରିବେ। ଏମିତିକି 50 ବର୍ଷ ତଳେ କିଏ କେଉଁ ଦିନ ବିବାହ କରିଥିଲା, ତାହାର ତଥ୍ୟ ମଧ୍ୟ ହୋତା ସାର୍ଙ୍କ ଲାଇବ୍ରେରୀରୁ ମିଳିଯିବ। ଏହାଛଡ଼ା ଦେଶ ସ୍ୱାଧୀନତା ପରଠାରୁ ରାଜ୍ୟର ସମସ୍ତ ରାଜନୈତିକ ସ୍ଥିତି, ଦଳର ନେତା, ମୁଖ୍ୟମନ୍ତ୍ରୀ ସବୁକିଛିର ଘଟଣାବଳୀକୁ ଖବରକାଗଜରୁ କାଟି ନିଜ ଲାଇବ୍ରେରୀରେ ସାଇତି ରଖିଛନ୍ତି ହୋତା ସାର୍। ଏମିତିକି ବିଭିନ୍ନ ଧର୍ମୀୟ ଗ୍ରନ୍ଥ, ଆଲୋଚନା ଚକ୍ର ସବୁକିଛି ଏହି ଛୋଟିଆ ଲାଇବ୍ରେରୀରେ ସ୍ଥାନ ପାଇଛି, ଯେଉଁଥିପାଇଁ ହୋତା ସାର୍ଙ୍କ ଏହି ନିଆରା ଲାଇବ୍ରେରୀରେ ପ୍ରତିଦିନ ଭିଡ଼ ଜମାନ୍ତି ଲେଖକ, ସାମ୍ବାଦିକ ଓ ରାଜନେତା ଆଦି ଜିଜ୍ଞାସୁ।
ମୋତେ ତାଚ୍ଛଲ୍ୟ କରନ୍ତି, ଆଉ କିଛି ଆକୁ ବୃତ୍ତି ନାହିଁ ଯେ ସିଏ ଗୋଟେ ଇଏ ଗୋଟେ ଲଗେଇଛି, ଗୋଟେ ଧନ୍ଦା କରୁଛି, କିଛି ନାହିଁ ବୋଲିକିରି। କିନ୍ତୁ ପରେ ଯେତେବେଳେ ଜାଣିଲେ, ଯେଉଁ ବିଷୟବସ୍ତୁ ସେମାନେ ପାଇପାରୁନଥିଲେ, ସେତେବେଳେ ମୋ ନିକଟକୁ ଆସି ଆମ ସଂଗ୍ରହାଳୟରୁ ସଂଗ୍ରହ ପାଇପାରିଲେ। ସେତେବେଳେ ସେମାନେ ତାଙ୍କର ଇଏ ଅନୁତାପ କଲେ, ଆମେ ଯେଉଁ କହୁଥିଲୁ ଏଇଟା ବାସ୍ତବରେ ସେ ତାହା ନୁହେଁ, ଆଉ ଆମେ ଯେକୌଣସି ତଥ୍ୟ ସେ ସଂଗ୍ରହାଳୟରୁ ଆମେ ପାଇପାରୁଛେ, ଏଇଟା ଆମ ଗାଁ ପାଇଁ, ଆମ ଅଞ୍ଚଳ ପାଇଁ ବୋଲିକିରି ଗୋଟେ ଗୌରବର ବିଷୟ।
ଘଟଣାବଳୀ ଗୁଡ଼ାକୁ ସଂଗ୍ରହ କରିବାରେ ତାଙ୍କର ଆଗରୁ ଗୋଟେ ତାଙ୍କର ସେଇଟା ଗୋଟେ ହବି କହିଲେ ଚଳେ। ଆଉ ଲେଖା ପାଇଁ ତାଙ୍କର ଆଜିକି ଆମେ ଦେଖିଲାଠୁ ଲେଖା ପାଇଁ ତାଙ୍କର ବହୁତ ଆମ ଅଞ୍ଚଳ ପାଇଁ କି ଆମର ବିଶେଷ କରି ବ୍ଲକରେ ହେଲେ ତାଙ୍କର ବହୁତ ଗୋଟେ ପୁରୁଣା ସୁନାମ ରହିଛି।
1966 ମସିହାରେ ମାତ୍ର ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଉଦୟନାଥ ହୋତାଙ୍କୁ ଘାରିଥିଲା ଏହି ନିଶା। ଏହା ପରଠାରୁ ବିଭିନ୍ନ ଖବରକାଗଜ ସଂଗ୍ରହ କରି ସେଥିରୁ ତତ୍କାଳୀନ ରାଜନୈତିକ ଘଟଣାବଳୀ, ନିର୍ବାଚନୀ ଘୋଷଣା, ନେତାଙ୍କ ପ୍ରତିଶ୍ରୁତି ଆଦିକୁ କାଟି ନିଜ ଲାଇବ୍ରେରୀରେ ସ୍ଥାନ ଦେଇ ଚାଲିଲେ, ଯାହାକୁ ନେଇ ସେ ଜୀବନରେ ଅନେକଙ୍କ ଦ୍ୱାରା ପରିହାସିତ ମଧ୍ୟ ହୋଇଛନ୍ତି। ହୋତା ସାର୍ଙ୍କ ନିଶା ଏମିତି ଥିଲା ଯେ ସ୍କୁଲରେ ଛାତ୍ରଛାତ୍ରୀ ନିଜ ବହି ଉପରେ ମଲାଟ ପକାଇଥିବା ଖବରକାଗଜରେ ଯଦି କିଛି ତଥ୍ୟ ଥାଏ, ତାହେଲେ ବହିରୁ କାଢ଼ି ସେହି ପେପର କଟିଂକୁ ନିଜ ଲାଇବ୍ରେରୀରେ ସାଇତି ରଖନ୍ତି। ଯେଉଁମାନେ ତାଙ୍କର ଏହି ନିଶାକୁ ନାପସନ୍ଦ କରୁଥିଲେ, ଏବେ ପ୍ରଶଂସା ନ କରି ରହିପାରୁନାହାନ୍ତି।
ଜନ୍ମ ନେଇଥିଲା, ସବୁ ପ୍ରକାର ଡାଟା ତାଙ୍କ ପାଖରେ ସେଭ୍ ହେଇକି ଅଛି।
ଘଟଣା
ସବୁ ଆଜ୍ଞା, ସବୁ ଅଛି ତାଙ୍କ ପାଖରେ। ଆଉ ଏସବୁ ପୌରାଣିକ ଜିନିଷ, ରାଜନୈତିକ ପୋଥି ଆଉ ବିଭିନ୍ନ ପ୍ରକାର ସବୁ ଜିନିଷ ଦେଖି ବହୁତ ଖୁସି ମଧ୍ୟ ଲାଗେ ଯେ ଆମ ଗାଁରେ ଏଇଭଳି ଜଣେ ଲୋକ ଅଛନ୍ତି ଯିଏ ଏସବୁ ପ୍ରକାର ସଂଗ୍ରହ କରି ରଖିପାରୁଛନ୍ତି।
ମାନେ ବିଭିନ୍ନ ପ୍ରକାର ତଥ୍ୟ ଯାହା ବି ଖୋଜିପାରିବେ ତାଙ୍କ ମିଳିବ ତାଙ୍କ ସଂଗ୍ରହାଳୟରେ।
କ'ଣ କ'ଣ ସ୍ପେଶାଲ ରଖନ୍ତି କାଟିକି ଦେଖିଛନ୍ତି?
ମାନେ ସମାଜ ବେପାର, ଆଉ ଯେଉଁ ଗାଁର ବି କ'ଣ କ'ଣ
ବିଭିନ୍ନ ପ୍ରକାର ଖବର,
ବିଭିନ୍ନ ପ୍ରକାର ଖବରକାଗଜ ସବୁ ରଖନ୍ତି। ହଁ।
ଆପଣମାନେ ଆସନ୍ତି ତ ଏଇଟା ଯୁବକମାନଙ୍କ ପାଇଁ କେତେ ପ୍ରମାଣ ଦେବେ? ଯୁବକମାନେ ଆସନ୍ତି କି ପଢ଼ାପଢ଼ି କରୁଛନ୍ତି, ଦେଖନ୍ତି?
ହଁ, ଏଇଠି ଆସନ୍ତି, ଦେଖନ୍ତି ବହୁତ ଜିନିଷ, ଯାହା ବି ଜାଣିନଥିବା ହେଲେ ସାର ବି କୁହନ୍ତି ପିଲାମାନଙ୍କୁ।
ହୋତା ସାର୍ଙ୍କ ଏହି ଲାଇବ୍ରେରୀ ଜ୍ଞାନର ଭଣ୍ଡାର ସାଜିଛି, ଯେଉଁଥିପାଇଁ ଦୀର୍ଘ 56 ବର୍ଷ ହେଲା ସେ ନିରନ୍ତର ପରିଶ୍ରମ କରିଆସୁଛନ୍ତି। ଗଞ୍ଜାମରୁ କ୍ୟାମେରା ପର୍ସନ ଫିନୋଜାଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।